ଭାରତ ପାଇଁ ଏକ ଦୁଃଖଦ ଖବର, ଯାହାକୁ ନେଇ କେବଳ ଭାରତରେ ନୁହେଁ ବିଶ୍ୱରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ଓ 11 କମାଣ୍ଡର ତାମିଲନାଡୁ ଗସ୍ତରେ ଯାଇଥିବା ବେଳେ କୁନ୍ନରଠାରେ ଭାରତୀୟ ବାୟୁସେନା MI-17 ପାଗ ଖରାପ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବୀର ଯବାନମାନଙ୍କ ସହିତ ଉଦ୍ଦେଶ୍ୟରେ ରସୁଲପୁର ବ୍ଲକ ଅନ୍ତର୍ଗତ ସାମନ୍ତପୁର ପଞ୍ଚାୟତର ବହୁ ଛାତ୍ର ଓ ଯୁବକମାନଙ୍କ ଦ୍ୱାରା କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଖଗେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ବାହାରି ମହାରାଣା ସାହି, ପାଟଣା, ଗୁଡ଼ିଆ ସାହି, ଦେଉଳ ସାହି, ନାସପାଟଣା ଓ କୁଳୁଙ୍ଗା ଗ୍ରାମ ପରିକ୍ରମା ପରେ ବାଲିପାଟଣା ହାଟରେ ପହଞ୍ଚି ମୃତ୍ୟୁବରଣ କରିଥିବା ଏହି ବୀର ଯବାନମାନଙ୍କୁ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜିତେନ୍ଦ୍ର ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦେବାଶିଷ ସିଂ, ପ୍ରବୀଣ ସାହୁ, କିରଣ ମହାରଣା, ନିହାର ରଞ୍ଜନ ସାହୁ, ଚଗୁଲି ମଲ୍ଲିକ ପ୍ରମୁଖ ଯୁବପିଢ଼ି ସାମିଲ ହୋଇଥିଲେ। ତାମିଲନାଡୁର କୁନ୍ନୁରରେ ଶହୀଦ ହୋଇଥିବା ଆମ ଭାରତ ମାତାର ବୀର ସୁପୁତ୍ର ତଥା ସିଡିଏସ୍ ବିପିନ ରାୱତ, ଓଡ଼ିଶା ତାଳଚେର ମାଟିର ବୀରପୁତ୍ର ରାଣା ପ୍ରତାପ ଦାସ ଓ ଅନ୍ୟ ବୀରଯୋଦ୍ଧାମାନଙ୍କ ପାଇଁ ବ୍ୟାସନଗର ବିକାଶ ମଞ୍ଚ ତରଫରୁ ଯାଜପୁର ରୋଡ ସହରରେ ଶାନ୍ତିପୂର୍ଣ୍ଣ ମହମବତୀ ଯାତ୍ରା ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବିକାଶ ମଞ୍ଚ ପକ୍ଷରୁ ଚୋରଦା ବାଇପାସ୍ କଲେଜ ଛକଠାରେ ପୌରାଞ୍ଚଳ ସହରର ଶହ ଶହ ଯୁବକମାନେ ଏକତ୍ରିତ ହୋଇଥିଲେ। ହାତରେ ମହମବତୀ ଧରି ବୀର ଶହୀଦମାନଙ୍କ ଲାଗି ବୀର ଶହୀଦ ଅମର ରହେ ସ୍ଲୋଗାନ ନାରାରେ ସହରର ଚୋରଦା ବାଇପାସ୍ ଗୋଲେଇ ଛକଠାରୁ ପାଦଯାତ୍ରା ବାହାରି ଗୋପବନ୍ଧୁ ଛକଠାରେ ପହଞ୍ଚି ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହମବତୀ ଓ ଦୀପ ପ୍ରଜ୍ୱଳନ କରି ବୀର ଯୋଦ୍ଧାମାନଙ୍କ ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରାଯାଇଥିଲା। ଭାରତମାତା ଜୟ ନାରାରେ ସହର କମ୍ପି ଉଠିଥିଲା। ସାମାଜିକ ଅନୁଷ୍ଠାନ ରାଷ୍ଟ୍ର ନିର୍ମାଣ ଅଭିଯାନ ପକ୍ଷରୁ ସେନା ଅଧିକାରୀ ସ୍ୱର୍ଗତ ବିପିନ ରାୱତ ଏବଂ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅନ୍ୟ ଯବାନମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଅନୁଷ୍ଠାନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ମହମବତୀ ପ୍ରଜ୍ୱଳନ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ତେବେ ବିପିନ ରାୱତ ଦେଶଭକ୍ତି ଓ ଆଦର୍ଶ ଜୀବନ ଆଗାମୀ ପିଢ଼ିରୁ ଯୁବ ସମାଜକୁ ଦେଶ ସେବା ପ୍ରତି ନିଜକୁ ଉତ୍ସର୍ଗ କରିବା ପାଇଁ ଉତ୍ସାହିତ କରିବ ବୋଲି ବକ୍ତାମାନେ ମତ ରଖିଥିଲେ। ମଳୟ ସାହୁ ଓ ରଶ୍ମିରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ପ୍ରସନ୍ନ କୁମାର ପରିଡ଼ା, ପ୍ରଶାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କୋମନାରେ ସିଡିଏସ୍ ଚିଫ୍ ସ୍ୱର୍ଗତ ଜେନେରାଲ ବିପିନ ରାୱତଙ୍କ ଅକାଳ ବିୟୋଗରେ ଆଜି ନୂଆପଡ଼ା ଜିଲ୍ଲା କୋମନାଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାର କରାଯାଇଥିଲା। ପୂର୍ବତନ ସେନାଧ୍ୟକ୍ଷ ବିପିନ ରାୱତଙ୍କ ପାଇଁ କୋମନା ବୁଦ୍ଧିଜୀବୀ ମହଲରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ନୂଆପଡ଼ା ଜିଲ୍ଲାର ବରିଷ୍ଠ ସାମ୍ବାଦିକ ମାୟାଧର ସରାଫ, ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ବୀର ପ୍ରଧାନ ଓ କୋମନାର ସମସ୍ତ ଯୁବଗୋଷ୍ଠୀ ଏକତ୍ରିତ ହୋଇ ତାଙ୍କ ଅମର ଆତ୍ମା ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଥିଲେ।
କୋମନା ଗ୍ରାମବାସୀ ତରଫରୁ, ବୁଦ୍ଧିଜୀବୀ ମହଲ ତରଫରୁ CDS ସ୍ୱର୍ଗତ ବିପିନ ବିହାରୀ ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସକାଶେ ଆମେ ଏକତ୍ରିତ ହେଇଛୁ। ତାଙ୍କର ପଞ୍ଚଭୂତର ଶରୀର ପଞ୍ଚଭୂତରେ ଆଜି ବିଲୀନ ହେଇଗଲା, କିନ୍ତୁ ଭାରତ ପାଇଁ ଯେଉଁ କାର୍ଯ୍ୟକଳାପ କରିଗଲେ ଚିର ଅମର ହେଇକି ରହିଗଲା ଏବଂ ସେ ଚିର ଅମର ହେଇକିରି ରହନ୍ତୁ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରିକିରି ପରିବାର ଶାନ୍ତିରେ ରହନ୍ତୁ, ଦେଶ ସର୍ବତ୍ର ସୁଖରେ ରହୁ। ତାଙ୍କର ବିଚାରରେ ରାଷ୍ଟ୍ର ହିଁ ସର୍ବୋପରି ଥିଲା ଏବଂ ସେ ରାଷ୍ଟ୍ର ସମ୍ମାନରେ ନିଜ ଜୀବନକୁ ଆହୁତି ଦେଇଦେଲେ। ଏଭଳିଆ ସମସ୍ତେ ଯଦି ଦେବେ, ଏଭଳିଆ ଯଦି ଦୃଷ୍ଟାନ୍ତ ଯଦି ଦେଖାବେ ବେଲେ ତାଙ୍କର ପ୍ରତି ସହି ଶ୍ରଦ୍ଧାଞ୍ଜଳି ହେବା। ଆର୍ ପଞ୍ଚାୟତର ଇ BPL ଚଉଲ ଖାଇକରି 200 ବରଷ ବଚବାର ଅପେକ୍ଷା ଏଭଳିଆ କ୍ଷଣିକ ଜୀବନରେ ଯେନ୍ ଆନନ୍ଦ ଅଛି, ଏଭଳିଆ କ୍ଷଣିକ ଜୀବନରେ ଯେନ୍ କର୍ମ ଅଛି, ଯେନ୍ ଉଦ୍ଦୀପନା ଅଛି, ଯେନ୍ ଜୋଶ ଅଛି, ସେ ଭଳିଆ ଆମର ଜୀବନରେ ହଉ, ଏଇଟା ହିଁ ଆଜି ପ୍ରାର୍ଥନା।
ଆମର CDS ଯିଏକି Chief of Defence Staff Shri Bipin Rawat, ସ୍ୱର୍ଗତ ବିପିନ ରାୱତଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଲୁ। କ୍ୟାଣ୍ଡେଲ୍ ମାର୍ଚ୍ଚ କଲୁ। କୋମନାରେ କ୍ୟାଣ୍ଡେଲ୍ ମାର୍ଚ୍ଚ କରିକରି କୋମନା ପୋଲିସ ଷ୍ଟେସନ ସାମ୍ନାରେ ଆସିକରି ସମସ୍ତେ ଜନସାଧାରଣ ଆଜି ସମସ୍ତେ କ୍ୟାଣ୍ଡେଲ୍ ମାର୍ଚ୍ଚ କରିକରି ଏଠି ସମସ୍ତେ ଏକତ୍ରିତ ହେଇକରି ତାଙ୍କେ ଶ୍ରଦ୍ଧାଞ୍ଜଳି ଦେଇଛୁ। ଆଉ ବିପିନ ରାୱତ ଏ ଗତ 8 ତାରିଖ ଦିନ ସେ ତାଙ୍କର ହେଲିକପ୍ଟରରେ କ୍ରାସ୍ ହେଇକରି ତାଙ୍କର ଦେହାନ୍ତ ହେଇଛି। ସେଥିର୍ଲାଗି ଆମେ ଅଞ୍ଚଳବାସୀ ଏପରି ଗୋଟେ ସୁପୁତକୁ, ଏପରି ଗୋଟେ ବୀର ପୁରୁଷକୁ ଆମେ ହରେଇଲୁ, ଯେନ୍ଥିର୍ଲାଗି ଦେଶର ଏତେ ବଡ଼ କ୍ଷତି ଅଛେ ଯେନ୍ଟାକି ଅକଳନୀୟ ଏ। ଆଉ ସେଇ କ୍ଷତିପୂରଣ ବୋଧେ ଜୀବନ ସାରା ଆଉ ଭବିଷ୍ୟତରେ କେବେ ବି କ୍ଷତିପୂରଣ ହେଇପାରିବା ନାହିଁ। ସେଥିର୍ଲାଗି ଆମେ ଆଜି ଗ୍ରାମବାସୀ ସମସ୍ତେ ଏକ ହେଇକରି ସେ ମହାନ ଆତ୍ମାର ଶାନ୍ତି ଲାଗି, ତତ୍ସଙ୍ଗେ ସଙ୍ଗେ ସେ ସାଙ୍ଗରେ ଯେନ୍ ମରିଥିବା 15 ଜଣ ଆଉ 12 ଜଣ ତାଙ୍କର ଆତ୍ମା ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ଆଉ ସେ ଆତ୍ମାମାନଙ୍କର ମଧ୍ୟ ସଦ୍ଗତି ହଉ, ଏତିକି ପ୍ରାର୍ଥନା କରି ଆମେ ଆଜି ଆମର ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଶ୍ରୀକରଭଞ୍ଜ ଓପନ ୟୁନିଟ୍ ପକ୍ଷରୁ ଶହୀଦ ଯୋଦ୍ଧା ବିପିନ ରାୱତ ଓ ତାଙ୍କର ପତ୍ନୀଙ୍କ ସମେତ ଅନ୍ୟ 11 ବୀର ଶହୀଦମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବୁଗୁଡ଼ା ବୁଧଖୋଲ ଛକରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ କାର୍ଗିଲ ସ୍ମୃତିପୀଠ ଯାଏଁ କରାଯାଇଥିଲା। ସ୍କାଉଟ ମାଷ୍ଟର ବୈଷ୍ଣବଚରଣ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ପୂର୍ବତନ ସେନା କର୍ମଚାରୀ ଜିତେନ୍ଦ୍ର କୁମାର ଖାଡେଙ୍ଗା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ପୀଠରେ ପୁଷ୍ପଗୁଚ୍ଛ ଦେଇଥିଲେ। ପରେ ସମସ୍ତ ସ୍କାଉଟର ଛାତ୍ରଛାତ୍ରୀ ଜେନେରାଲ ବିପିନ ରାୱତ ଓ ସଶସ୍ତ୍ର ବୀର ଶହୀଦମାନଙ୍କୁ ସମ୍ମାନ ଜଣାଇ ବୁଗୁଡ଼ା ମୁଖ୍ୟ ସଡ଼କ ଉପରେ ଶ୍ରଦ୍ଧାଞ୍ଜଳି ପୂର୍ବକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ।